କ'ଣ କହୁଥିଲି କି?
Oh, stop it, I say! Get out!
Stop it, I say.
Get out fast! ତାଙ୍କ ଦରୱାନ ଡାକି ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ନାଇଁ ମୋ ସାର୍, ସେମିତି କ'ଣ ହୁଏ? ମୁଁ ମାନୁଛି ମୁଁ ଆପଣଙ୍କ କାରଖାନାର ମ୍ୟାନେଜର ଥିଲି। ଆପଣଙ୍କ ଘର ସହିତ ଆପଣଙ୍କ ସହିତ ମୋର ବହୁତ ଦିନର ସମ୍ପର୍କ। ମୁଁ ଆପଣଙ୍କ ବିଜନେସକୁ ଆଗକୁ ନେଇଛି, ଆପଣଙ୍କୁ ଲାଭବାନ କରେଇଛି। ହଁ, ସାମାନ୍ୟ ଗୋଟେ ଭୁଲ ପାଇଁ ଆପଣ ମୋତେ ତଣ୍ଟିଆ ମାରି ବାହାର କରିଦେଲେ। ବିଶ୍ୱାସ କରନ୍ତୁ ସାର୍, ସେ କଥାକୁ ମୁଁ ଆଦୌ ଧରିନି। କିଛି ଦିନ ପାଇଁ ଆପଣଙ୍କ ଲୁଣ ଖାଇ ଯେତେବେଳେ ଆପଣଙ୍କ ବଂଶ ପ୍ରତି, ଆପଣଙ୍କ ଇଜ୍ଜତ ପ୍ରତି ଆଞ୍ଚ ଆସିବ, ଏକଥା ଦେଖି ମୁଁ ସହିପାରିବି? ମୋ ଛାତିରେ ନିଆଁ ଲାଗିଯିବନି?
ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ବିଶ୍ୱାସଘାତକ ବେଇମାନ।
କ'ଣ ସାର୍?
ମୋ କାରଖାନାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ସାରିବା ପରେ ଆଜି ପୁଣି କହୁଛ କଣ ମୁଁ ତମ କଥା ବିଶ୍ୱାସ କରିବି?
ବିଶ୍ୱାସ କରିବାକୁ ପଡ଼ିବ ସାର୍, ତା ନହେଲେ ଆପଣ ପୁରା ସାଂଘାତିକ ଭାବରେ ଫସିବେ। କାହିଁକି ନା ଆପଣଙ୍କ ପୁଅ ଗୋଟେ ଝିଅକୁ କିଡନାପ କରିଛି।
ମିଛ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ ଘରେ ଅଛି। ମୋ ପୁଅ ତା ବାପା ପ୍ରତି, ତା ବଂଶ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ନାଇଁ ମୋ ସାର୍, ଆପଣ ପୁରା ପୁଅ ପ୍ରେମର ଅନ୍ଧ ହୋଇଯାଉଛନ୍ତି, ଯୋଉଥିପାଇଁ କି ସତ କଥାକୁ ଗ୍ରହଣ କରିପାରୁନାହାନ୍ତି।
What?
ମୁଁ ଆପଣଙ୍କ ହିତାକାଂକ୍ଷୀ ସାର୍, ସେଇଥିପାଇଁ କଥାଟାକୁ ଆଗୁଆ କହିଦେବାକୁ ଆସିଲି। ଆପଣଙ୍କ ପୁଅ ସେ ଝିଅକୁ କିଡନାପ କରିବା ଏକଥା ମୁଁ ମୋ ନିଜ ଆଖିରେ ଦେଖିଛି sir. I am eye witness sir. ମୁଁ ଯେହେତୁ I witness, କାନୁନ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ ସାର୍।
ପଠାଣି ଚରିତ ଚମ୍ପତି ରାୟ।
ନାଇଁ ମୋ ସାର୍, ସେମିତି କ'ଣ ହୁଏ? ମୁଁ ଜାଣିଛି ଆପଣ ତାହା କରିପାରିବେ, କିନ୍ତୁ ଏକଥା ବି ଜାଣିଛି ଆପଣ ତାହା କରିପାରିବେ ନାହିଁ। କାହିଁକି ନା ହତ୍ୟା ଭଳି ଗୋଟେ ଜଘନ୍ୟ ଅପରାଧୀ ଭିତରକୁ ଆପଣ କେବେ ପଶିବାକୁ ଚାହିଁବେନି। ହଁ, ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଝିଅ ହେଉଛି ଆପଣଙ୍କ ଶତ୍ରୁ ଅମିୟବଳା ମାନସିଂର ଝିଅ, ଲକ୍ଷ୍ମୀପୁର ଜମିଦାରଙ୍କ ବୋହୂଙ୍କ ଝିଅ, ଆପଣଙ୍କ ପୂର୍ବତନ ଶତ୍ରୁ ବିକ୍ରମ ମାନସିଂଙ୍କ ଏକମାତ୍ର କନ୍ୟା Swapna Mansingh.
Oh, no, no, no! It's impossible!
Possible sir, it's 100% possible. ଆଜିକାଲି ଦୁନିଆରେ ପ୍ରେମ ବିବାହ ସର୍ବକାଳୀନ ସମ୍ଭବପର ବେପାର ସାର୍। ସେଠି ଜାତି ଧର୍ମ ପରମ୍ପରା କିଛି ଦେଖାଯାଏନି। କିନ୍ତୁ ଆପଣଙ୍କ ଭଳି ଅର୍ଥୋଡକ୍ସ ବାପାମାନେ।
ପଠାଣି ଚରିତ ଚମ୍ପତି Ray.
Cool down, cool down sir, cool down. ଆଉ ଟିକେ ପରେ ସେ ଝିଅର ମା ଆସି ପହଞ୍ଚିବେ, ତା ପଛେ ପଛେ ପୋଲିସ ବି ଆସି ପହଞ୍ଚିବେ। ତାପରେ ଆପଣଙ୍କର ଦୁଇ ହାଇଫାଇ ଫ୍ୟାମିଲି ଏ ଯୋଉ କଥା ଦୁନିଆ ଜାଣିଲେ ଆପଣଙ୍କ ନାକ କଟିଯିବ ସାର୍। ତା ଛଡ଼ା ବିଶ୍ୱାସ କରନ୍ତୁ, ସେ ଝିଅକୁ ମୁଁ ଭଲ ପାଉଥିଲି। ଏକଥା ଆପଣଙ୍କ ପୁଅ ଜାଣି ସୁଦ୍ଧା ସେ ଝିଅକୁ କିଡନାପ କରିବା, ଛି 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 ଛି, ଆପଣଙ୍କ ବଂଶର ଇଜ୍ଜତ ରହିବ ତ?
ଧମକ ଦଉଛ? ଏ ଦୁର୍ଗାଶଙ୍କର ସାମନ୍ତ ସିଂହ ତମେ ଧମକ ଦଉଛ?
ନାଇଁ ମୋ ସାର୍, ବରଂ କୁହନ୍ତୁ ମୁଁ ଆପଣଙ୍କୁ ଦୟା କରୁଛି।
ପଠାଣି,
I am eye witness sir, ଯାହାର କଥା କମ୍ କାମ ବେଶୀ। ଏ ପୁଅ ଟୋକି ଧନ୍ଦା କରିବ, ବୋପା ଏଠି ବନ୍ଧୁକ ଦେଖେଇ ଡରେଇବ।
ପଠାଣି ଚରିତ ଚମ୍ପତି ରାୟ।
ଚିତ୍କାର କରନି ମିଷ୍ଟର ସାମନ୍ତ ସିଂହାର। ଆପଣଙ୍କ ପୁଅ ଅମିୟ ମାନସିଂ ଝିଅକୁ କିଡନାପ କରିଛି, ଏକଥା ମୁଁ ଅମିୟ ମାନସିଂ କହିଛି, ପୋଲିସ କି କହିଛି ମଧ୍ୟ। ଆଉ ଟିକେ ପରେ ପୋଲିସ ଆସି ପହଞ୍ଚିବ। ମୁଁ ଆଜି ତମ ବଂଶରେ ପୋଲିସ ପୁରେଇବି। ତମ ବଂଶ ଇତିହାସରେ ପ୍ରଥମ ଥର ପାଇଁ ଲେଖା ହବ, ଯଜ୍ଞଦତ୍ତ ସାମନ୍ତ ସିଂହାର ହାତରେ ପୋଲିସର ହ୍ୟାଣ୍ଡକପ୍। ପୋଲିସ ଆସୁଛି ମିଷ୍ଟର ସାମନ୍ତ ସିଂହାର, ନିଜକୁ ପ୍ରସ୍ତୁତ କରି ରଖ। ମୁଁ ପଠାଣି ଚରିତ ଚମ୍ପତିରା। ଏ ଲୋକମାନେ କୁହନ୍ତି ମୋ କଥା କମ୍ କାମ ବେଶୀ। ରେ ବାବା ରେ ବାବା ରେ ବାବା ରେ ବାବା।
ତମେ କୁଆଡ଼େ ଆସିଛ?
ହଁ, ମୁଁ ଆସିଛି ତମ ପୁଅକୁ ଜ୍ୱାଇଁ କରି ନେବା ପାଇଁ।
What?
ବାଣ ବାଜା ରୋଷଣୀ ସବୁ ରେଡି। ପୁଅକୁ ଡାକ, ଶୀଘ୍ର ବର ହେଇ ଗୋବରୁ ବାହାରି ଆସୁ।
ଏ ମ୍ୟାଡାମ, ତମେ ନିଜେ କଣ କହୁଛ ନିଜେ ଜାଣିପାରୁଛ ତ?
ଅବଶ୍ୟ ଜଣେ ଅଭଦ୍ର ଲୋକର ପୁଅକୁ ମୁଁ ଜ୍ୱାଇଁ କରିବାକୁ ଯାଉଛି।
What?
ଇଚ୍ଛା ନଥିଲେ ବି କଣ କରିବା, ଜ୍ୱାଇଁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇ ସାରିଛି ନା।
ତମ ମୁଣ୍ଡ ଠିକ ଅଛି ତ?
କେବଳ ତମରି ମୁଣ୍ଡକୁ ଠିକ କରିବା ପାଇଁ ମୁଁ ଏଠିକି ଆସିଛି ଦୁର୍ଗା ଶଙ୍କର ସାମନ୍ତ ସିଂହାର। ଭଲରେ ଭଲରେ କୁହ ମୋ ଝିଅ କୋଉଠି ଅଛି, ଆଉ ମୋ ଝିଅକୁ ଯଦି ମୁଁ ନ ପାଏ ତାହେଲେ ତମ ବାପ ପୁଅଙ୍କ ନିଦକୁ ମୁଁ ହଜାଇ ଦେବି।
ତାମାନେ ତମେ ମତେ ଚ୍ୟାଲେଞ୍ଜ କରୁଛ?
ହୁଁ, ଏ ଅମିୟବାଳା ମାନସିଂ ଆଗରୁ ଚ୍ୟାଲେଞ୍ଜ ଦେଇଛି ଆଉ ଏବେ ବି ଚ୍ୟାଲେଞ୍ଜ ଦଉଛି।
Get out, get out fast! ତାଙ୍କ ଦୌରାନ ଡାକି ଘରେ ଧକ୍କା ଦେଇ ଘରୁ ବାହାର କରିଦେବି।
ସେ ସୁଯୋଗ ମୁଁ ତମକୁ ଦେବିନି ଦୁର୍ଗା ଶଙ୍କର ସାମନ୍ତ ସିଂହାର,
What?
କାରଣ ସାଙ୍ଗରେ ମୁଁ ପୋଲିସ ଧରି ଆସିଛି। ହଁ, ମୁଁ ଶୁଣିଛି ସାମନ୍ତ ବଙ୍ଗଳାରେ କେବେ ବି ପୋଲିସର ପାଦ ପଡ଼ିନି, ଆଜି ବୋଧେ ପ୍ରଥମ ଥର ପାଇଁ ପଡ଼ିବ।
ନମସ୍କାର ସାର୍।
ସବ୍ ଇନ୍ସପେକ୍ଟର ଜେନାମଣି ବିଜ୍ଞାନ ଦାସ, ତମେ ବୋଧେ ଭୁଲ ମ୍ୟାଡାମଙ୍କ କଥା ଏତେ ବାଟ ଆଗେଇ ଆସିଛ।
ମ୍ୟାଡ଼ାମଙ୍କ ଷ୍ଟେସନ ଡାଏରୀ ମୋତେ ଏଠିକି ଆସିବା ପାଇଁ ବାଧ୍ୟ କରିଛି ସାର୍।
What?
ଆପଣଙ୍କ ପୁଅ ମ୍ୟାଡ଼ାମଙ୍କ ଝିଅକୁ କିଡନାପ କରିଛନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ। ମୋ ପୁଅ ଘରେ ଅଛି। ଏ ମ୍ୟାଡାମ ଗୋଟେ ମିଛ ଅଭିଯୋଗ ଆଣି ଏତେ ବାଟ ଆଗେଇ ଆସିଛନ୍ତି।
ନା, ମିଛ ନୁହେଁ, ସତ। ଆଙ୍କରି ପୁଅ ମୋ ଝିଅକୁ କିଡନାପ କରିଛି। That bloody bastard!
A madam,
Silent, ଏକଦମ ସାଇଲେଣ୍ଟ।
ସାର୍, ଆପଣଙ୍କ ପୁଅ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଅଛି, ମୁଁ ତାଙ୍କୁ ଆରେଷ୍ଟ କରିବି। ଆପଣଙ୍କ ବଙ୍ଗଳାରେ ଅଛନ୍ତି, ଡାକନ୍ତୁ, ଡାକନ୍ତୁ ତାକୁ।
ଅଛି। ସବ୍ ଇନ୍ସପେକ୍ଟର ଜେନାମଣି ବିଜ୍ଞାନ ଦାସ, ଆପଣ ଭୁଲି ଯାଉଛନ୍ତି ଆପଣ ଜଣେ ମାମୁଲି ସବ୍ ଇନ୍ସପେକ୍ଟର, ଏ ଦୁର୍ଗାଶଙ୍କର ସାମନ୍ତ ସିଂହାର ପୁଅ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ତଦନ୍ତ ଦାୟିତ୍ୱରେ ଯେତେବେଳେ ମୁଁ ଅଛି, ଆପଣଙ୍କ ପୁଅ ଯିଏ ହୁଅନ୍ତୁ ନା କାହିଁକି, ମୋ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ।
What?
କାରଣ ଆପଣ କି ଆପଣଙ୍କ ପୁଅ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଡାକନ୍ତୁ, ଡାକନ୍ତୁ ତାକୁ।
ସବ୍ ଇନ୍ସପେକ୍ଟର, ଆପଣ ଭୁଲି ଯାଉଛନ୍ତି ଆପଣ କାହା ସାମ୍ନାରେ ଠିଆ ହେଇ କଥା ହଉଛନ୍ତି।
କଣ ହେଇଛି ଅଫିସର?
ଏଇ, କଣ ପାଇଁ ତୁ ଏଠିକି ଆସିଲୁ? ପଚାରୁଛି, କଣ ପାଇଁ ଏଠିକି ଆସିଲୁ? ଯା, ଘର ଭିତରକୁ ଯା, ତୋର କିଛି କାମ ନାହିଁ, ଯା କହୁଛି।
ସବ୍ ଇନ୍ସପେକ୍ଟର, ଏଇ ମୋ ଝିଅକୁ କିଡନାପ କରିଛି।
ଓ I C, ତମେ ମ୍ୟାଡ଼ାମଙ୍କ ଝିଅ କିଡନାପ କରିଛ।
ନା।
ଶୁଣିପାରିଲେ? ଶୁଣିପାରିଲେ ତ ସବ୍ ଇନ୍ସପେକ୍ଟର, ମୋ ପୁଅ କଣ କହିଲା ଆପଣ ନିଜେ ଶୁଣିପାରିଲେ ତ? ୟା ପରେ ଆପଣଙ୍କର ଆଉ କିଛି କହିବାର ଅଛି?
ଅଭିଯୋଗ ଯେତେବେଳେ ଅଛି, ମୁଁ ତାକୁ ଆରେଷ୍ଟ କରୁଛି।
What?
ପୋଲିସକୁ ସନ୍ଦେହ ଆସିଲେ ଯାହାକୁ ନାହିଁ ତାକୁ ଆରେଷ୍ଟ କରିପାରେ।
It's okay, all right sub inspector, all right.
Sub inspector, ଆଉ ଡେରି କରୁଛ କଣ ପାଇଁ? ଯେତେ ଶୀଘ୍ର ପାରୁଛ ଏଇଟା ହାତରେ ହ୍ୟାଣ୍ଡକଫ ପକାଅ।
Now you are under arrest. Hello sir. ନାଇଁ ସାର୍, ମୁଁ କ'ଣ କହୁଥିଲି କି sir, okay sir, okay, sorry madam. ଏସ୍ପିଙ୍କ phone. ବିନା ପ୍ରମାଣରେ ମୁଁ ଯଜ୍ଞଦତ୍ତ ବାବୁଙ୍କୁ ଆରେଷ୍ଟ କରିପାରୁନି, କିନ୍ତୁ କଥା ଦଉଛି, ଆପଣଙ୍କ ଝିଅ ଯୋଉଠି ଥିଲେ ବି ପୋଲିସ ତାକୁ ନିଶ୍ଚୟ ଖୋଜି ବାହାର କରିବ, ନିଶ୍ଚୟ। ଆସୁଛି ସାର୍।
Oh, no!
ଏଇଆକୁ କୁହନ୍ତି ସମୟର ଖେଳ। ମାନେ ଆପଣଙ୍କ ଭାଷାରେ ବେଙ୍ଗ କହେ ବେଙ୍ଗୁଲିଲ, ପୃଥିବୀ କ୍ଷଣ କ୍ଷଣ କେ ଆନ।
ମୁଁ କିନ୍ତୁ ତମକୁ କେବେ ବି ଛାଡ଼ିବିନି ଦୁର୍ଗା ଶଙ୍କର ସାମନ୍ତ ସିଂହା। ଦିନେ ନା ଦିନେ ନିଶ୍ଚୟ ତମ ପୁଅ ହାତରେ ମୁଁ ହ୍ୟାଣ୍ଡକଫ ପିନ୍ଧାଇବି।
ଭୁଲ କହୁଛନ୍ତି ମିସେସ୍ ଅମିୟ ମାନସିଂ। ବରଂ କୁହନ୍ତୁ ସେ ହ୍ୟାଣ୍ଡକଫଟା କୋଉଦିନ ଆପଣଙ୍କ ହାତରେ ପଡ଼ିବ। ୟେସ୍, ବିନା ପ୍ରମାଣରେ ପୋଲିସ ଧରି ଆପଣ ମୋ ବଙ୍ଗଳା ଏଣ୍ଟ୍ରି କରିଛନ୍ତି ମାନେ ମୁଁ ଆପଣଙ୍କ ନାଁରେ ଇଜ୍ଜତ ଦେବି, କେସ୍ ଦେବି।
ୟସ୍, ପ୍ରମାଣଟା କେମିତି ଯୋଗେଇ ଦେବାକୁ ପଡ଼ିବ ସେଇଟା ମୁଁ ତମକୁ ଶିଖେଇ ଦେବି।
ୟେସ୍, ଦେଖିବା ବାଜିଟା ଜିତୁଛି କିଏ।
Yes, I accept your challenge.
Yes, challenge.
ବାପା,
କଣ ହେଲା?
ମୋର କିଛି ଆପଣଙ୍କୁ କହିବାର ଅଛି ବାପା।
ଯାହା କହିବାର ଅଛି ଶୀଘ୍ର କହ।
ଅମିୟ ମାନସିଂହ ଝିଅକୁ ମୁଁ ଭଲ ପାଏ।
What?
କାଲି ମନ୍ଦିରରେ ମୁଁ ତାକୁ ବିବାହ କରିଛି। ଘର ଭିତରେ ପୋଲିସ ଥିଲେ ବୋଲି କଥା ଭୟରେ ଆପଣଙ୍କୁ କହିପାରୁନଥିଲି ବାପା।
କଣ ହେଇଛି ବାପା?
ବଳ ମାନସୁଛୁ ବିବାହ କରିଛୁ ତୁ?
କଣ ହେଇଛି ବାପା? କଣ ହେଇଛି? ଆପଣ ଯଜ୍ଞ ମାରୁଛନ୍ତି କାହିଁକି?
ଏଇଟା ମହାଭୁଲ କରିଛି, ମହାଅପରାଧ କରିଛି ଏଇଟା। ଯୋଉ ପରିବାର ସହିତ ମୋ 10 ବର୍ଷ ଲଢେଇ ଚାଲିଛି, ଏଇଟା ସେଇ ଅମିବଳ ମାନସ ଝିଅକୁ ବାହା ହେଇଛି।
ଯଜ୍ଞ, ଆରେ ବାପା ଯାହା କହୁଛନ୍ତି ଏକଥା ସତ?
ସତ ଭାଇ, ବାପା ଯାହା କହୁଛନ୍ତି କଥାଟା ପୁରା ସତ।
ଯଜ୍ଞ,
କାଲି ମନ୍ଦିରରେ ସ୍ୱପ୍ନାକୁ ମୁଁ ବିବାହ କରିଛି।
What? ଓ, ସେ ଝିଅଟା ନା ତାହେଲେ ସ୍ୱପ୍ନା।
ମୋର ଭୁଲ ହେଇଛି ବାପା, ଏଇ ଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତୋ ଭଳି ଗୋଟେ ବିଶ୍ୱାସଘାତକ ବେଇମାନକୁ କେବେ କ୍ଷମା କରାଯାଇପାରେ ନା, କେବେ କ୍ଷମା କରାଯାଇପାରେ ତତେ।
ବାପା,
ତୁ ମୋ ବିଶ୍ୱାସ ବିଷ ଦେଇଛୁ, ମୋ ବଂଶରେ କଳଙ୍କର କାଳି ଲଗେଇ ଦେଇଛୁ।
ବାପା, ଯଜ୍ଞ ସେମିତି କିଛି ଭୁଲ କରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ ବାପା।
ନା, ବରଂ ତାକୁ ଦଣ୍ଡ ମିଳିବା ଉଚିତ।
ସନ୍ଧ୍ୟା, ତମେ ଟିକେ ଚୁପ୍ ରୁହ।
କଣ ପାଇଁ? ମୁଁ ଏ ବଂଶର ବଡ଼ ବୋହୂ, ଏ ବଂଶର ପରମ୍ପରା, ଏ ବଂଶର ଇଜ୍ଜତ ମୁଁ ରକ୍ଷା କରିବା ଉଚିତ।
ରାଇଟ୍, ମୋ ବୋଉ ସନ୍ଧ୍ୟା ଯାହା କହିଛି ଏକଦମ 100% ରାଇଟ୍। ମୋ ପାଇଁ ମୋ ବଂଶ ଆଗ, ପୁଅ ପଛ।
ବାପା, ଆପଣ ସମୟର ଗତିକୁ ମାନି ନିଅନ୍ତୁ, ଆପଣ ଏ ବାହାଘରକୁ ସ୍ୱୀକାର କରିନିଅନ୍ତୁ ବାପା।
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ତା ନହେଲେ ସେ ଝିଅର ଜୀବନଟା ନଷ୍ଟ ହେଇଯିବ।
ନଷ୍ଟ ହେଇଯାଉ ସେ ଝିଅର ଜୀବନ, ନଷ୍ଟ ହେଇଯାଉ ହିଁ ମୁଁ ଚାହେଁ। ସେ ଝିଅ କେବେ ସାମନ୍ତ ସିଂହାର ବଂଶ ବୋହୂ ହେଇପାରିବନି।
ଭାଉଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଉଜ, ତମେ ଜଣେ ନାରୀ ହେଇ ଆଉ ଗୋଟେ ଝିଅର ମନ କଥା ବୁଝିବାକୁ ଚେଷ୍ଟା କର, ତା ନହେଲେ ସେ ଝିଅଟା ମରିଯିବ।
ମରିଯାଉ ସେ, ସେ ଝିଅର ମୃତ୍ୟୁ ହିଁ ମୁଁ ଚାହେଁ।
ମୁଁ ଚାହେଁ ନା ମୋ ଦିଅର ଲୁଚି ଛପି ଯାଇ କୋଉ ମନ୍ଦିରରେ ବିବାହ କରନ୍ତୁ। ସାମନ୍ତସିଂହାର ବଂଶର ସାନ ପୁଅର ବାହାଘର ମୁଁ ଏମିତି ହେବା ପାଇଁ ଚାହେଁନି।
ତମେ ବଂଶର କି ପ୍ରକାର ମଙ୍ଗଳ ଚାହୁଁଛ ଏଇ କଥାଟା କେହି ନ ଜାଣିଥିଲେ ବି ଏଇ କଥାଟା ମୁଁ ଭଲ ଭାବରେ ଜାଣେ।
କେନ ମୋ ସାମ୍ନାରେ ମୋ ବୋହୂକୁ ଅସମ୍ମାନ କରି ଅଧିକାର ତୋର ନାହିଁ।
ତମର ତମ ଭାଇଙ୍କ ପ୍ରତି ଯେତିକି ଦରଦ, ମୋର ବି ମୋ ଦିଅରଙ୍କ ପ୍ରତି ସେତିକି ଦରଦ। ମୋ ଦିଅରଙ୍କ ବାହାଘର ବଂଶ ପରମ୍ପରା ଅନୁଯାୟୀ ହବ। ବାଣ ରୋଷଣୀରେ ଗାଁ ଦାଣ୍ଡ ଉଛୁଳି ପଡ଼ିବ। 10 ଖଣ୍ଡ ମୌଜା ଲୋକ ଖିଆପିଆ କରିବେ, ଆଉ ସମସ୍ତେ ଜାଣିବେ ସାମନ୍ତସିଂହାର ବଂଶର ସାନ ପୁଅର ବାହାଘର ହଉଛି। ମୁଁ କେବଳ ଏତିକି ଚାହେଁ।
ବଂଶ ଅଭିଜାତ୍ୟ ପରମ୍ପରା, ଯୋଉ ପରମ୍ପରା ମୋ ପୂର୍ବପୁରୁଷମାନଙ୍କ ଥିଲା, ମୋର ଅଛି, ମୋ ପିଲାମାନଙ୍କ ମଧ୍ୟ ରହିବ।
ତାହେଲେ ଆପଣ ମତେ ସବୁଦିନ ପାଇଁ ଦୂରେଇ ଦେବେ ବାପା?
ସେ ସୁଯୋଗ କେବେ ତୁ ପାଇବୁନି କି ସେ ଝିଅ ସହିତ ତୋର ଆଜିଠୁ କେବେ ବି ଦେଖା ହେଇପାରିବନି।
ବାପା, ନାଇଁ,
ନାଇଁ ବାପା, ନାଇଁ, ଆପଣ ଏତେ କଠୋର ହୁଅନ୍ତୁନି ବାପା, ଆପଣ ଏତେ କଠୋର ହୁଅନ୍ତୁନି।
ନାଇଁ
ବାପାଙ୍କ ନିଷ୍ପତ୍ତିକି ଯୋଉ ପୁଅ ବିରୋଧ କରେ, ମୁଁ ତାକୁ ଅମଣିଷ ବୋଲି କହେ।
ସନ୍ଧ୍ୟା,
ତମେ ମୋ ଉପରକୁ ହାତ ଉଠେଇ ପାର, ମୁଁ କିନ୍ତୁ ମୋ ଶ୍ୱଶୁରକୁ ଅସମ୍ମାନିତ ହେବା ପାଇଁ ଦେବିନି। ମୋ ଦିଅରଙ୍କ ବାହାଘର ହବ ରୀତିନୀତି ପରମ୍ପରା ଅନୁଯାୟୀ।
ରାଇଟ୍। ବଂଶ ଅଭିଜାତ୍ୟ ପରମ୍ପରା ମୋ ପୂର୍ବପୁରୁଷମାନଙ୍କର ଥିଲା, ମୋର ଅଛି, ମୋ ପିଲାମାନଙ୍କ ମଧ୍ୟ ରହିବ।
କିନ୍ତୁ ବାପା,
ଶୁଣ, ସେଇ ବଂଶ ପରମ୍ପରା ଅଭିଜାତ୍ୟରେ ନେଇ ଏ ଦୁର୍ଗାଶଙ୍କର ସାମନ୍ତ ସିଂହା ନିଷ୍ପତ୍ତି ନେଉଛି, ଆଜିଠୁ ତୁ ଗୋଟାଏ ଘରେ ନଜରବନ୍ଦୀ ହେଇ ରହି
ନାଇଁ
ମୁଁ ନ କହିବା ପର୍ଯ୍ୟନ୍ତ ପୃଥିବୀର ଆଲୋକ କେବେ ତୁ ଦେଖିବାକୁ ପାଇବୁ। ଆରେ କିଏ ଅଛ, ନେଇଯା ଏଇଟାକୁ। ମୁଁ ନ କହିବା ପର୍ଯ୍ୟନ୍ତ ଏଇଟା ଯେମିତି ପୃଥିବୀର ଆଲୋକ ଦେଖିବାକୁ ନ ପା। ଶୁଣ ଜ୍ଞାନଦତ୍ତ ସାମନ୍ତ ସିଂହା, ଆଜିଠୁ ତୁ ଗୋଟାଏ ଘରେ ନଜରବନ୍ଦୀ ହେଇ ରହିବୁ। ଏଇଟା ତୋ ବାପା ଦୁର୍ଗା ଶଙ୍କର ସାମନ୍ତ ସିଂହାର ତୋ ପାଇଁ ଆଦେଶ ରହିଲା।
ଭାଗ୍ୟ ଯେତେବେଳେ କରେ ବାଟବଣା, କା ସାଥେ କରିବ ଆଉ ବୁଝାବଣା। ଭାଗ୍ୟ ଯେତେବେଳେ କରେ ବାଟବଣା, କା ସାଥେ କରିବ ଆଉ ବୁଝାବଣା। ବୁଝିବା ଲୋକ ତ ସାଜିଲା ପର, କାଟିଦେଲା ସବୁ ସମ୍ପର୍କର ଡୋର, ଏକୁଟିଆ ହେଇଗଲା ଜୀବନ।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।